ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ନେଇ ଜଳୁଛି ଚାନ୍ଦବାଲି। ହତ୍ୟାକାରୀକୁ ଗିରଫ ଦାବି କରି ବାଲିଗାଁ ଏବଂ ମଧୁବାବୁ ଛକରେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଗତକାଲି ସନ୍ଧ୍ୟାରୁ ଚାଲିଛି ରାସ୍ତାରୋକ, ଏବେ ବି ଉତ୍ତେଜନା ଲାଗି ରହିଛି। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ମୃତଦେହକୁ ଜବତ କରି ଚାନ୍ଦବାଲି ମେଡିକାଲକୁ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ଗତକାଲି ସକାଳେ 10 ବର୍ଷିୟା ନାବାଳିକା ନିଖୋଜ ଥିଲେ। ପରେ ସନ୍ଧ୍ୟାରେ ବାଲିଗାଁ ପଞ୍ଚାୟତ ଅଫିସ ପରିସରରୁ ନାବାଳିକାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଥିଲା। ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନାବାଳିକାକୁ ଦୁଷ୍କର୍ମ କରି ଅନ୍ଧକାର ଭିତରେ ବୁଦାଳିଆ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ସାର୍ କାଲି ଆସିଥିଲେ।
ଛୋଟ ନାବାଳିକାକୁ ଯେଉଁ ପ୍ରକାର ଗୋଟେ ଦୁଷ୍କର୍ମ କରାହେଇଛି ବାଲିଗାଁ ଚାନ୍ଦବାଲିରେ, ଆପଣଙ୍କ ଛାତି ମାନେ ଥରା ଦୃଶ୍ୟ ସେଟା। ତାକୁ ଗୋଟେ ନ୍ୟାୟ ଦେବା ପାଇଁ ଆମେ ସେଥିପାଇଁ ଦୋକାନ ବଜାର ଆଜି ବନ୍ଦ କରୁଛୁ। ତାକୁ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରୁଛୁ ଆଜି। ଆଉ
ଆମର ଗେମଲପୁର ତାରିଣୀ ଛକ କତିରୁ ପୁରା ପାଞ୍ଚପଡ଼ା ଲାଷ୍ଟ ମୁଣ୍ଡ ବା କଲେଜ ଛକ ପର୍ଯ୍ୟନ୍ତ ଆମର ଚାହୁଁଛୁ ଯେ ନ୍ୟାୟ ଚାହୁଁଛୁ। ଗୋଟେ 11 ବର୍ଷ ଛୁଆକୁ ରେପ୍ କରି ମରା ହେଇଛି, କାଲି ଆଉ ଗୋଟେ ଛୁଆକୁ ରେପ୍ କରାଯିବ। ସେଥିପାଇଁ ଆମେ ଟୋଟାଲ ସମସ୍ତଙ୍କ ସହାୟତାରେ ଆମେ ଚାହୁଁଛୁ ବନ୍ଦ ହେଇକି ଗୋଟେ ଲୋକକୁ ନ୍ୟାୟ ମିଳୁ, ସେ ପିଲାକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଫାଶୀ ମିଳୁ।
ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚାନ୍ଦବାଲିରୁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରତିକ୍ରିୟାରୁ ଜଣାପଡ଼ୁଛି କେବଳ ରାସ୍ତାରୋକ ସହିତ ଏହି ପ୍ରତିବାଦର ନିଆଁ, ଅସନ୍ତୋଷର ନିଆଁ ଥମି ନାହିଁ, ବୋଧହୁଏ ଆଜି ପୁରା ଚାନ୍ଦବାଲିକୁ ବନ୍ଦ କରି ଦିଆଯାଇଛି।
ଗତକାଲି ସନ୍ଧ୍ୟା 8ଟାରୁ ବର୍ତ୍ତମାନ ସୁଦ୍ଧା ଯେ କି ଚାନ୍ଦବାଲିରେ ବିଭିନ୍ନ ଯେ କି ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଆପଣଙ୍କର ମଧୁବାବୁ ଛକ କୁହନ୍ତୁ, ବାଲିଗାଁ କୁହନ୍ତୁ, ତାରିଣୀ ଛକ କୁହନ୍ତୁ, ଏମିତି 5ରୁ 6 ଗୋଟି ସ୍ଥାନରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳିକି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ତା ସହ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି, ସନ୍ଧାନୀ କୁକୁର ଆସି ପହଞ୍ଚି, ଯାହାକି ସେଇ ସାହାଯ୍ୟରେ ଅଭିଯୁକ୍ତ କ'ଣ କେମିତି ଅଭିଯୁକ୍ତ କୁହାଯାଉଛି ତାକୁ ସବୁ ଚିହ୍ନଟ କରାହେଉଛି। ଯାହା ପୋଲିସ ମଧ୍ୟ ସୂଚନା ଦେଇଛି, ଯଦିଓ ପ୍ରତିକ୍ରିୟା ଦେଇନି, ପୋଲିସ ମଧ୍ୟ ସୂଚନା ଦେଇଛି ଯାହାକି ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ପୋଲିସ ଗିରଫ କରିସାରିଛି, ଯାହାକୁ ପୋଲିସ ଗୋଟେ ସୂଚନା ଦେଇଛି। ଆମ ସହିତ ଜଣେ ଅଛନ୍ତି, କଥା ହେବା। ଏ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ କ'ଣ ସିଚୁଏସନ୍ ଚାନ୍ଦବାଲ କେମିତି?
ବର୍ତ୍ତମାନ ଚାନ୍ଦବାଲି ପୁରା ଅଶାନ୍ତ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଘଟଣା ଅମାନବୀୟ ଅମାନୁଷିକ କାର୍ଯ୍ୟଠୁ ଯେତେ ଘୃଣା କଲେ ମଧ୍ୟ କମ୍ ହେବ। ଗୋଟେ ସାମାନ୍ୟ ନାବାଳିକ, ପ୍ରାୟ 11 ବର୍ଷ ବୟସ ହେବ, ତାକୁ ଯେଉଁଭଳି ଭାବରେ ରେପ୍ କରି ମର୍ଡ଼ର କରାଯାଇଛି, ଆପଣ ଦେଖିଲେ ସେ ଭିଜୁଆଲକୁ ଦେଖିଲେ ଏ ଛାତି ଥରା ଭିଜୁଆଲ। ଏ ଭିଜୁଆଲକୁ ଦେଖିଲେ ଆପଣ ନିଜେ ହୃଦବୋଧ କରିବେ ଯେ କେଉଁପରି ଭାବରେ ଅମାନବୀୟ ଅମାନୁଷିକ ଭାବରେ ଏ କାର୍ଯ୍ୟଟିକୁ ଯିଏ ଘଟାଇଛି, ସେ କାର୍ଯ୍ୟ ଯିଏ ଘଟାଇଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାକୁ ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ ବୋଲି।
ବିଲକୁଲ ଦେବାଶିଷ, ଉତ୍ତ୍ୟକ୍ତ ଜନତାଙ୍କର ଆକ୍ରୋଶ ଆମେ ଦେଖିବାକୁ ପାଉଛୁ। ଆମେ ସେମାନଙ୍କର ଦାବି ହେଉଛି ମୁଖ୍ୟ ଅଭିଯୁକ୍ତକୁ ଅଣାଯାଉ, ତାକୁ ଧରାଯାଉ, କିନ୍ତୁ ପୋଲିସ ମଧ୍ୟ ଏହି ଜାଗାରେ ପହଞ୍ଚି ବୁଝାସୁଝା କରୁଛି ଏବଂ ଲୋକଙ୍କୁ ମଧ୍ୟ କହିସାରିଛି ଯେ ଆମେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛୁ। ତାପରେ ବି ଲୋକଙ୍କର ଅସନ୍ତୋଷର ନିଆଁ ଥମି ନାହିଁ।
ଆପଣଙ୍କୁ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ସିଧାସଳଖ ଚାନ୍ଦବାଲିରୁ ଆମ ସହିତ ଯୋଡ଼ି ହୋଇଥିଲେ।